ହାଏ ଫ୍ରେଣ୍ଡସ୍, ନମସ୍କାର। ଆମେ ଆଜି ଶାଢ଼ୀର ପିକୋ କେମିତି ମାରିବା, ପିକୋ ବିଷୟରେ ଚାଲନ୍ତୁ ଶିଖିବା। ପିକୋ ବିଷୟରେ ଶିଖିବା ପୂର୍ବରୁ ପ୍ରଥମେ ଆମେ ଶାଢ଼ୀକି ଭଲ ଭାବରେ ଚେକ୍ କରିଦେବା, କୋପଟେ ଆମର ବ୍ଲାଉଜ୍ ପିସ୍ ଅଛି, ପଣତ ସାଇଡ଼୍ ଅଛି ବ୍ଲାଉଜ୍ ପିସ୍ ନା ପିନ୍ଧିବା ସାଇଡ଼୍ ଆମର ବ୍ଲାଉଜ୍ ପିସ୍ ଅଛି। ଦେଖନ୍ତୁ, ଏଇଟା ହେଉଛି ପିନ୍ଧିବା ସାଇଡ଼୍, ବୁଝିପାରିଲେ? ଆଉ ଆମର ଏଇଟା ଦେଖିପାରିବେ ଆପଣ, ଏଇଟା ଆସିଲା ଏଇ ଜିନିଷଟା ହେଉଛି ଆପଣଙ୍କର ପଣତ ସାଇଡ଼୍, ବୁଝିପାରିଲେ? ତ ଏପଟେ ଆମର ବ୍ଲାଉଜ୍ ପିସ୍ ନାହିଁ, ଯେହେତୁ ଏଇ ସାଇଡ଼୍ ବ୍ଲାଉଜ୍ ପିସ୍ ନାହିଁ, ଏଇଟା ପଣତ ସାଇଡ଼୍। ତ ଆମେ ବ୍ଲାଉଜ୍ ପିସ୍ ଯେଉଁ ପିନ୍ଧିବା ସାଇଡ଼୍ରେ ଅଛି, ପିନ୍ଧିବା ସାଇଡ଼୍ରୁ ଆମେ ବ୍ଲାଉଜ୍ ପିସ୍କୁ କାଟିବା। ତ ଆସନ୍ତୁ, ପ୍ରଥମେ ଆମେ ବ୍ଲାଉଜ୍ ପିସ୍ କାଟିବା। ହଁ, ବ୍ଲାଉଜ୍ ପିସ୍ କାଟିବା ପୂର୍ବରୁ ଆମର ଯେତିକି ଆବଶ୍ୟକ ଦରକାର, ଯେତିକି ଦରକାର, ସେ ଅନୁସାରେ ଆମେ ବ୍ଲାଉଜ୍ ପିସ୍ଟାକୁ ବାହାର କରିବା। ଆମେ ଭଲ ଭାବରେ ଚେକ୍ କରିଦେବା। ତ ଯେତିକି ଆମର ଆବଶ୍ୟକ, ଆମେ ବ୍ଲାଉଜ୍ ପିସ୍ ସେ ଅନୁସାରେ ଆମେ ବାହାର କରିବା, ବୁଝିପାରିଲେ? ତ ଚାଲନ୍ତୁ, ପ୍ରଥମେ ଆମେ ବ୍ଲାଉଜ୍ ପିସ୍ କାଟିଦେବା। ଯେତିକି ଆବଶ୍ୟକ ସେଇ ଅନୁସାରେ ଆମେ ବ୍ଲାଉଜ୍ ପିସ୍ କାଟିବା, ତାର ଅଧିକ କାଟିବେନି। ଏ କପଡ଼ା ଆମେ ନଷ୍ଟ କରିବା ନାହିଁ। ଯେତିକି ଆବଶ୍ୟକ ଆମେ ସେତିକି କପଡ଼ା ବାହାର କରିବା। ତ ଚାଲନ୍ତୁ, ଆମେ ବ୍ଲାଉଜ୍ ପିସ୍ କାଟିଦେବା। ତ ସେଇଟା ଆଉ ଗୋଟେ ଜିନିଷ, ସାଇଜ୍ ଅନୁସାରେ ଆପଣ ବ୍ଲାଉଜ୍ ପିସ୍ଟା କାଟିପାରିବେ। କାହାର 80 ଆସିବ, କାହାର 90 ଆସିବ, ହେଲ୍ଥ ଅନୁସାରେ ଆପଣ ବ୍ଲାଉଜ୍ ପିସ୍ଟା ବାହାର କରିବେ। ତ ଚାଲନ୍ତୁ, ଆମେ ବ୍ଲାଉଜ୍ ପିସ୍ଟା ପ୍ରଥମେ କାଟିଦେବା। ବ୍ଲାଉଜ୍ ଏମିତି କଟା ହେଲା। ତ ବ୍ଲାଉଜ୍ ପିସ୍ଟା ସାଇଜ୍ କାଟିଦେଲା ପରେ ତାପରେ ଆମେ କ'ଣ କରିବା? ତାକୁ ଫେର ଆମେ କରେକ୍ସନ୍ କରିବା। କ'ଣ କରେକ୍ସନ୍ କରିବା? ତ ପିକୋ ମାରିବା ପାଇଁ ଶାଢ଼ୀ ଦୁଇ ସାଇଡ଼୍ ଆମେ ତାକୁ ସେ ସାଇଜ୍ ଭାବରେ ଭଲ ସୂତା ଫୁତା ଯେଉଁଟା ବାହାରିକି ଅଛି, ଆମେ ତାକୁ କାଟିକି ବାହାର କରିଦେବା। ଆଉ ଥରେ ଟିକେ ଚେକ୍ କରିଦେବା। ତ ଏପଟେ ବେଶୀ କିଛି ଆମର କାଟିବାକୁ ଆବଶ୍ୟକ ପଡ଼ିବ ନାହିଁ। ଏଇଟା ଯେତିକି ଆବଶ୍ୟକ ଆମେ ସେଇ ସାଇଜ୍ କରିଦେବା ଟିକେ ବାସ୍। ଏପଟେ ବର୍ତ୍ତମାନ ଠିକ୍ ଅଛି ଏପଟ ସାଇଡ଼୍। ତ ଆମେ ଫେର ପଣତ ସାଇଡ଼୍ ଯିବା। ପଣତ ସାଇଡ଼୍ ଯିବା ପୂର୍ବରୁ ଦେଖନ୍ତୁ, ପଣତଟା କେତେ ଆପଣଙ୍କର ଅସନା ହେଇକି ଅଛି, ସୂତା ଫୁତା ସବୁ ବାହାରିକି ଅଛି। ଦେଖନ୍ତୁ, ପଣତ କେତେ ଅସନା ହେଇକି ଅଛି, ସୂତା ଫୁତା ବାହାରି। ତ ତାକୁ ଆମେ କ'ଣ କରିବା? ସାଇଜ୍ ସୁନ୍ଦର ଭାବରେ କାଟି ନେବା। ତାକୁ ଆମେ ଏମିତି ସୁନ୍ଦର ଭାବରେ କାଟି ନେବା। ଚାଲନ୍ତୁ, କାଟିବା ପୂର୍ବରୁ ବର୍ତ୍ତମାନ ଆମେ ପିକୋ ମେସିନ୍ ରେଡ଼ି କରିବା। ପ୍ରଥମେ ପିକୋ ଆମେ ଷ୍ଟାର୍ଟ କରିବା। ଆମେ ପିକୋ ମାରିବା ପୂର୍ବରୁ ସବୁ ପ୍ରଥମେ ମେସିନ୍ ସବୁ ଚେକ୍ କରିଦେବା, ସୂତା ଫୁତା ଠିକ୍ସେ ଲାଗିଛି ନା ନାହିଁ। ତ ବର୍ତ୍ତମାନ ତ ଏଇଟା ମେସିନ୍ ସୂତା ଅଲରେଡ଼ି ଠିକ୍ସେ ଲାଗିଛି। ତ ଚାଲନ୍ତୁ, ଆମେ ପିକୋ ମାରିବା ଷ୍ଟାର୍ଟ କରିବା। ତ ପିକୋ କେମିତି ମାରିବା ଦେଖନ୍ତୁ। ସବୁବେଳେ ମନେ ରଖିବେ, ଭିତର ବାହାର ଦେଖିବେ, କେଉଁଟା ବାହାର କେଉଁଟା ଉପରେ ଅଛି ତାକୁ ଦେଖିବେ। ତ ସେ ଅନୁସାରେ ଯେଉଁଟା ଉପର ପଟେ ଅଛି ସେଇଟା ଆମେ ରଖିଦେବା, ଉପର ପଟେ ରଖିଦେବା। ଯେଉଁଟା ଭିତର ପଟେ ଅଛି, ଭିତର ପଟୁ ଆମେ ପିକୋଟା ମାରିବା। ଦେଖନ୍ତୁ, ଏଇଟା ବାହାରେ ଅଛି, ଏଇଟା ବାହାରେ ଆପଣ ଦେଖିପାରୁଛନ୍ତି କ୍ୟାମେରାରେ, ଏଇଟା ଆପଣ ବାହାରେ ଅଛି, ପ୍ଲସ୍ ଏଇଟା ଭିତରଟା ଅଛି। ତ ଏ ସାଇଡ଼୍ରେ ଆମେ ହିଁ ଫୋଲ୍ଡ କରିବା, ଏମିତି ସାଇଜ୍ରେ ଫୋଲ୍ଡ କରିବା। ଚାଲନ୍ତୁ, କେମିତି ଫୋଲ୍ଡ କରିବା ମେସିନ୍ରେ ମାରିବା ଦେଖିବା। ତ ମାରିବା ପୂର୍ବରୁ ଜଷ୍ଟ ଟିକେ ହାଲକା ସା ଗୋଟେ ଟିକେ ସେ ନର୍ମାଲ୍ ଗଡ଼େଇବେ। ତାପରେ ଏ ଜିନିଷଟା ଏମିତି ଏଙ୍ଗେଲ୍ କରି କରି ଛାଡ଼ିବେ। ଏମିତି ଏଙ୍ଗେଲ୍ କରି ଛାଡ଼ିଲେ ଜିନିଷଟା ଠିକ୍ସେ ପିକ ହେଇପାରିବ। ଏ ଜିନିଷର ଏମିତି ଏଙ୍ଗେଲ୍ କରି ଛାଡ଼ି ଜଷ୍ଟ ଟିକେ ହାଲକା ସେ ଷ୍ଟାର୍ଟ କରୁଛେ। ଟିକେ ଷ୍ଟାର୍ଟ ହେଇଗଲା, ତାପରେ ଜଷ୍ଟ ଏମିତି ହାଲକା ସା ଟିକେ ଏମିତି ବେଣ୍ଡ କରିବାକୁ ପଡ଼ିବ, ନହେଲେ ପିକୋଟା ଆସିବନି ମୋଡ଼ି ହେଇକିରି। ଦେଖନ୍ତୁ, ବର୍ତ୍ତମାନ ଆମର ପିକୋ ମରା ଚାଲିଛି। ଦେଖନ୍ତୁ, ଦେଖନ୍ତୁ ପିକୋ କେମିତି ମରା ହେଉଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ପିକୋଟା, ଦେଖନ୍ତୁ କେତେ ସୁନ୍ଦର ଭାବରେ, କେତେ ସାଇଜ୍ରେ ପିକୋଟା ହେଇଛି। ତ ବାକି ଆମର ଯାହା ସୂତା ଫୁତା ଅଛି ଆକୁ ସବୁ କାଟିକି ବାହାର କରିଦେବା। ଷ୍ଟାର୍ଟିଂ ଟିକେ ଫିନିଶ, ଏଗୁଡ଼ା ସବୁ ଟିକେ ଫିନିସିଂ କରିଦେବା। ତାପରେ କଣ୍ଟିନ୍ୟୁ ଆମେ ପିକୋ ମାରି ଚାଲିବା। ଏଇଟା ଆମେ ପଣତ ସାଇଡ଼୍ ମାରୁଛେ।
ଆଉ ଆପଣମାନେ ସବୁବେଳେ ଦେଖନ୍ତୁ, ଆମ ଭିଡ଼ିଓ ଦେଖିବାକୁ ଚେଷ୍ଟା କରନ୍ତୁ। ଆମେ ପ୍ରତି ଭିଡ଼ିଓରେ ଆମେ ଆପଣଙ୍କୁ ସବୁ ଟ୍ରେନିଂ, ପୁରା ପ୍ରପର୍ ଟ୍ରେନିଂ କେମିତି ଦିଆଯିବ, ଗୋଟେ ଝିଅ ପୁରା ଭଲ ଭାବରେ ସେ ଆରାମସେ ଶିଖିପାରିବ, ବୁଝିକିରି ଭଲ ଭାବରେ ସୁନ୍ଦର ଭାବରେ ଶିଖିପାରିବ। ଯେଉଁଟା ଡାଉଟ୍ ଅଛି, ଆମ କମେଣ୍ଟ ବକ୍ସରେ ଆମେ ଆମକୁ ଲେଖିପାରିବେ। ଆପଣ ଯାହା ବି ଡାଉଟ୍ ଅଛି, ଆମେ ବି ଆମ ମୋବାଇଲ ନମ୍ବର, କଣ୍ଟାକ୍ଟ ନମ୍ବର ଦେଇଦେବୁ। ଆପଣ ବି କଣ୍ଟାକ୍ଟ ନମ୍ବର ଦ୍ୱାରା ଆମକୁ ବି କଲ୍ କରିପାରିବେ। କିଛି ହେଲ୍ପ ଆମର ଚାହିଁବେ ଯଦି, ଆପଣମାନେ ଆମଠୁ ହେଲ୍ପ ବି ନେଇପାରିବେ। ତା ସହିତ କେଉଁ ସହରରୁ ଆପଣ ଦେଖୁଛନ୍ତି, କେଉଁ ଏରିଆରୁ ଦେଖୁଛନ୍ତି, ସେଇଟା ବି ଆପଣ କମେଣ୍ଟରେ ମେନସନ୍ କରିବେ। ତା ବି ଆମେ ଦେଖିବୁ, ତା ପାଇଁ ଆମେ ବହୁତ ବି ସପୋର୍ଟ କରିବୁ। ଆଗକୁ ବହୁତ କିଛି ପ୍ଲାନ୍ ଚାଲିଛୁ। ତ ଆପଣ ଆମ ଭିଡ଼ିଓକୁ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ପ୍ରତିଟା କାମ କେମିତି ହେଉଛି ସେ କାମ ଦେଖନ୍ତୁ। କାମ ଦେଖିବା ସହିତ ଯେଉଁଟା ଡାଉଟ୍ ଅଛି, ଆପଣ ଏନି ଆମେ ଗୋଟେ ଗୋଟେ ସବୁ ହର ଜିନିଷ ଆମେ ଆପଣଙ୍କୁ ବୁଝେଇବୁ। ପିକୋ କେମିତି ମାରିବା, ତାପରେ ଆମେ ନେକ୍ସଟ ଶାଢ଼ୀ ଫଲ୍ କେମିତି ପଡ଼ୁଛି ସେଇ ବିଷୟରେ ଶିଖେଇବୁ। ବୁଝିଲେ? ଏଇଟା ବର୍ତ୍ତମାନ ଆମର ଗୋଟେ ସାଇଡ଼୍ ହେଇଗଲା। ହେଇଗଲା ପରେ କ'ଣ କରିବେ? ଏଇ ଯେଉଁ ସୂତାଟା ଅଛି ବାହାରିବ, ତାକୁ କାଟିବେନି, କାଟିବେନି। ତା ସୂତା ଏମିତି ଥିବ, ଏମିତି ଟୋଟାଲ୍ କାଟିବେନି। ଏ ସୂତାଟା ଏମିତି ରହିବ, ଟୋଟାଲ୍ ବାହାର କରି କାଟିବେନି। ତା ସହିତ ଆମେ ପିନ୍ଧିବା ପଟ ଜାଗାଟା ବି ମାରିବା, ସେପଟା ବି ଚେକ୍ କରିବା, ଭିତର ବାହାର କେଉଁଟା ଚେକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ଭିତର। ତ ଭିତର ସାଇଡ଼୍ ହିଁ ଆମେ ଫୋଲ୍ଡ କରିବା। ସବୁବେଳେ ମନେ ରଖିବ, ଉଲ୍ଟା ଭୁଲରେ ଫୋଲ୍ଡ କରିବେନି, ତ ଦେଖିବାକୁ ସୁନ୍ଦର ବି ଲାଗିବନି, ଭଲ ଲାଗିବ, କଷ୍ଟମରଙ୍କର ବି କମ୍ପାନୀ ହେବ ଆସିବ। ଦେଖନ୍ତୁ, ତାକୁ ମାରିବା, ଫେର ଆକୁ ଏମିତି ଟିକେ ଷ୍ଟାର୍ଟ କରିବା। ତାପରେ ଜଷ୍ଟ ଟିକେ ହାଲକା ସା ଆମେ, ସରି ଫ୍ରେଣ୍ଡ, ସୂତା ସରିଗଲା। ତାପରେ ଆମେ ସୂତା ଟିକେ ଲଗାବାକୁ ଚେଷ୍ଟା କରିବା। ତାର ସୂତା ଅଲଗା ଆସେ, ପ୍ଲାଷ୍ଟିକ୍ ଟାଇପ୍ର ଗୋଟେ ସୂତା ଆସେ, ଜରି ଟାଇପ୍ର। ତ ବର୍ତ୍ତମାନ ସେ ସୂତା ତ ସରିଯାଇଛି। ତ ବର୍ତ୍ତମାନ ଟିକେ କାମ ବାକି ଅଛି। ତ ପବନ ଫେର ଆମେ ପିନ୍ କେମିତି ରଖିବା ଦେଖନ୍ତୁ। ବର୍ତ୍ତମାନ ଏମିତି ପିନ୍ ପକାଇଲେ, ତାପରେ ସୂତାଟାକୁ ଏମିତି ଆଣିବା। ଯେଉଁ ପିକୋ ମେସିନ୍ ଯେଉଁମାନେ ଲଗାଉଛନ୍ତି, ସବୁବେଳେ ପିନ୍ଟା ଏମିତି ସିଧା ଲଗାଇବେ, ଏମିତି ସିଧା ଲଗାଇବେ, ଏମିତି ବୁଲେଇକିନା ଏମିତି ପୁରା ସିଧା ଲଗାଇବେ। ତାପରେ ଯଦି ଆପଣ ଏ ପ୍ଲେଟ୍ଟାକୁ ଖୋଲିବେ, ଖୋଲି ଜଷ୍ଟ ଏମିତି ସିଧା ଲଗାଇଦେବେ। ଲଗେଇଲେ ତାର ଅଛି, ତାର ଆମେ ପ୍ରପର୍ ମେସିନ୍ରେ ବି କେମିତି ପିନ୍ ଲଗାଯାଏ, କେମିତି ସୂତା ଲଗାଯାଏ, ସେଇଟା ବି ଆମେ ଗୋଟେ ଭିଡ଼ିଓରେ, ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବତେଇବୁ। ତ ବର୍ତ୍ତମାନ ଏବେ ଆମେ ସୂତା ଅଲରେଡ଼ି ଆମେ ଲଗାଇ ସାରିଛେ। ତ ସୂତାଟା ଲାଗିଲା ପରେ ଯେ ସୂତା ସୂତା ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ସୂତା ଅଲରେଡ଼ି ବାହାରି ସାରିଛି, ସୂତା ଅଲରେଡ଼ି ବାହାରି ସାରିଛି। ତାପରେ ଚାଲନ୍ତୁ ଆମେ ନେକ୍ସଟ, ତାର ନେକ୍ସଟ ସାଇଡ଼୍ଟା ଆମେ ତାକୁ ଆମେ ପିକୋ କରିବା। ହଁ, ସରି ଫ୍ରେଣ୍ଡ, ମୁଁ ଆପଣଙ୍କୁ କହିଥିଲି ଭିତର ସାଇଡ଼୍ ଆମେ ମାରିବା ପାଇଁ ଜଷ୍ଟ ହାଲକା ସା ଟିକେ ଷ୍ଟାର୍ଟ କରିବା। ଟିକେ ହାଲକା ସିଧା ନେବେ। ଆମେ ପ୍ରଥମେ ଟିକେ ସିଧା ଆମେ ଫାଷ୍ଟ ମାରିଦେବା, ତାପରେ ମାରିବାକୁ ପଡ଼ିବ ଆମେ ଏମିତି ଆଙ୍ଗେଲ କରିକିରି ମାରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିକୋ ମରା ହେଉଛି। ବହୁତ ସୁନ୍ଦର ଭାବେ ମାରିବା ପାଇଁ ଆପଣ ଚେଷ୍ଟା କରିବେ। ଟିକେ ଏଙ୍ଗେଲ କରିକି ଛାଡ଼ିବେ, ସିଧା କଲେ ବାହାରିବେ। ଟିକେ ତାକୁ ମୋଡ଼ିକି ଏମିତି ଛାଡ଼ିବେ, ଏମିତି ଟିକେ ହାଲକା ସା ମୋଡ଼ିକି ଛାଡ଼ିବେ। ମୁଁ କେମିତି ମୋଡ଼ି ମୋଡ଼ି ଛାଡ଼ୁଛି। ତାପରେ ଆଗରେ ଟିକେ ଆପଣ ହାତ ରଖି ଟିକେ ଜଷ୍ଟ ଭିଡ଼ିଲା ଭଳିଆ କରିବେ, ଟିକେ ଟିକେ ହାଲକା ସା ଏମିତି ଭିଡ଼ିବେ, ନହେଲେ ମେସିନ୍ ଫ୍ରିରେ ଚାଲିବ, ନହେଲେ ସେ ଲାଗିଯାଇପାରେ। ତ ଟିକେ ପଛରେ ଟିକେ ହାତ ରଖିକିରି ଜଷ୍ଟ ଟିକେ କପଡ଼ାଟା ହାଲକା ସା ଭିଡ଼ିବେ, ନହେଲେ ସେ ମେସିନ୍ରେ ଲାଗିଯାଇପାରେ। ବୁଝିପାରିଲେ ଫ୍ରେଣ୍ଡ? ତ ଆମେ ତ ପିକୋ ମାରିଲା ସରିଲା। ଆମେ ପିକୋ କେମିତି ମାରିଲେ ଆମେ ଡିଟେଲ୍ସ ଆମେ ଆପଣଙ୍କୁ ପୁରା ବୁଝେଇଲୁ। ତ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଫୁଲ୍ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଭିଡ଼ିଓ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଆପଣ ସାଙ୍ଗସାଥିମାନଙ୍କୁ ବି ଏ ଭିଡ଼ିଓ ସେୟାର କରନ୍ତୁ, ଯେହେତୁ ସମସ୍ତେ ଶିଖିବା, ଆମ ଓଡ଼ିଶାରେ ସମସ୍ତେ ଶିଖିବା ଦରକାର। ଓଡ଼ିଶା ବାହାରେ ବି ଯେତିକି ଅଛନ୍ତି, ସମସ୍ତେ ଶିଖିବା ଦରକାର। ପ୍ରତି ଘରେ ଘରେ ଆମେ ପ୍ରୟାସ କରିବୁ। ସମସ୍ତେ ଯାଇକି ପ୍ରତି ଘରେ ଘରେ ମାଆ ମାନେ ଅଛନ୍ତି, ମାଉସୀମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ପ୍ରତି ଘରେ କି ଯାଇକି ସମସ୍ତେ ଗୋଟେ ଆତ୍ମ ନିର୍ଭରଶୀଳ ହେଇପାରିବେ ସିଲେଇ ଶିଖିକିରି। ଆଉ କେଉଁ ଗାଁରୁ ଆପଣ ସେୟାର କରୁଛନ୍ତି, କେଉଁ ଗାଁରୁ ଇଏ କହୁଛନ୍ତି, ମୋତେ ଡିଟେଲ୍ସ ଆପଣ କମେଣ୍ଟରେ ଜଣାଇବେ। ଆମେ ବହୁତ ସପୋର୍ଟ କରିବୁ, ବହୁତ ହେଲ୍ପ କରିବୁ। ଧନ୍ୟବାଦ। ଆମ ପିକୋ ମାରିବା ସରିଲା। ନେକ୍ସଟ ଭିଡ଼ିଓ, ନେକ୍ସଟ ପ୍ରୋସେସ୍ ଆମେ ନେକ୍ସଟ ଟାଇମ୍ ଯିବା।